ଢେଙ୍କାନାଳ ଜିଲ୍ଲା ଭୁବନ ଏନ୍ଏସି ଚାରିଦିନିଆ ସଟ୍ଡାଉନ୍ କରାଯାଇଛି। ଏନେଇ ଘୋଷଣା କରିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ। ଭୁବନ ଏନ୍ଏସିର ପାଖ ଅଞ୍ଚଳରୁ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଜଣାପଡ଼ିଥିଲା ଯେ ଆକ୍ରାନ୍ତ ବ୍ୟକ୍ତି ଏନ୍ଏସିର ଅନେକ ଅଞ୍ଚଳ ବୁଲିଛନ୍ତି। ସେଥିପାଇଁ କାମାକ୍ଷାନଗର ଉପଜିଲ୍ଲାପାଳ ଭୁବନ ଏନ୍ଏସିକୁ ଦୁଇଦିନିଆ ସଟ୍ଡାଉନ୍ ଘୋଷଣା କରିଛନ୍ତି। ଆଜିଠାରୁ ଏ ସଟ୍ଡାଉନ୍ ଲାଗୁ ହୋଇଛି। ଆଜି ଏବଂ ଆସନ୍ତାକାଲି ଏନ୍ଏସି ସଟ୍ଡାଉନ୍ ଘୋଷଣା ହୋଇଛି। ପୂର୍ବରୁ ଶନିବାର, ରବିବାର ଜିଲ୍ଲା ସଟ୍ଡାଉନ୍ ଘୋଷଣା ହୋଇଥିଲା। ତେଣୁ ବର୍ତ୍ତମାନ ଭୁବନ ଏନ୍ଏସି ଆଜିଠାରୁ 4 ଦିନ ସଟ୍ଡାଉନ୍ ରହିବ। କରୋନା ସଂକ୍ରମଣ ଉପରେ ରୋକ ଲଗାଇବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଥିବା କୁହାଯାଉଛି।
ଅପରାହ୍ନ 6 ଘଟିକା ପର୍ଯ୍ୟନ୍ତ ସମସ୍ତ ଦୋକାନ ବଜାର। ଆସନ୍ତାକାଲି 23/7/2001 ସକାଳ।